ଭୁଲ ବଶତଃ ଆମ ଘରକୁ କୁମ୍ଭକର୍ଣ୍ଣର ସାନ ଭାଇ ଖସି ଆସିଛି। ହେଲେ ସିଏ ତ ସତ ସତିକା ନିଦରେ ଶୋଇଥିଲା, ହେଲେ ଇଏ ପିଲାଟି ତ କଣ ଅଭିନୟ କଲା ଭଳି ମତେ ଲାଗୁଛି। ଏଠି କଣ ଲାଇଟ୍, କ୍ୟାମେରା, ଆକ୍ସନ ଉପରକୁ କଥା ଗଲାଣି। हमको लगता है आज इस बच्चे के साथ कोई कुछ फायदा उठाने वाला है। ମୁଁ କଣ କରିବି? ଯେତେ ହଲେଇନି ଠେଲେଇନି, ଏ ଉଠିଲାନି। କହୁଛି ବେ, ଲାଇଟ୍ ଆଉ କ୍ୟାମେରା ଏଠି ତ ସାମ୍ନାରେ ରହିଗଲାଣି, ତୋ ସାଙ୍ଗରେ କିଛି ବେଳ ଖରାପ ହେଇଯିବ ବେ। ଉଠି ପଡ, ଉଠି ପଡ, ଶୁଣିଲାନି ବା। ଇଏ କଣ କେତେବେଳେ ଶୋଇଥିଲା, କେତେବେଳେ ଉଠିକି ହାତରେ ମେହେନ୍ଦି ଚଲେଇଲେଣି ଲୋ। ଯୋଉ ମେହେନ୍ଦିଟାରେ ଅନ୍ନ ତା ହାତରେ ମେହେନ୍ଦି କରୁଥିଲା, ସେଇ ମେହେନ୍ଦିଟାରେ ସାବିତ୍ରୀରେ ମୋ ହାତରେ ବି ମେହେନ୍ଦି କରିଥିଲା। ସେଇଟାରେ ତ ମେହେନ୍ଦି କରିକି ମୋର ବେଳ ଖରାପ ଥିଲା, ହେଲେ ୟାର ବି ବେଳ ଖରାପ ହବ। କାହିଁକି ଜାଣିଛନ୍ତି ନା? ମୋର ପାଚି ନଥିଲା ବୋଲି ବେଳ ଖରାପ ହେଇଥିଲା। ୟାର ଯଦି ପାଚିବ, ବେଳ ଖରାପ ହବ। ରାତି ପାଇଲେ ଇଏ କଲେଜ ଯିବ। ଏଠି 99 ରାଣୀର ରାଜାକୁ ଦେଖି ରାଣୀମାନେ ନିଜ ନିଜ ଭିତରେ ବାଡିଆ ପିଟା ହେବେ, କାହିଁକିନା ହାତରେ ସେ ରାଣୀମାନଙ୍କ ନାଁ ନୁହେଁ, ନିଜ ଭଉଣୀର ନାଁ ଲେଖିଦେଇଛି। ଆପଣମାନଙ୍କୁ କଣ ଲାଗୁଛି, ୟାର ମେହେନ୍ଦି କଲର ନାଲି ହବ କି ନାହିଁ? କମେଣ୍ଟ କରନ୍ତୁ। ହେଇ ଲୋ, 5 ମିନିଟରେ ଧୋଇଦେଲା, କଣ ହାତ ନାଲି ପଡିଯାଇଛି। ତାମାନେ ପିଲାଟି ପ୍ରତି ତା ଗାର୍ଲଫ୍ରେଣ୍ଡ ମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ଅଛି। ମାନେ ବି ସେମିତି ଭଲ ପାଇବା ଆମକୁ ଟିକେ ଦିଅନ୍ତୁ। ଟିକେ ଲାଇକ୍, କମେଣ୍ଟ କରିକି ମୋ ଚ୍ୟାନେଲକୁ 1K ସବସ୍କ୍ରାଇବରରେ ପହଞ୍ଚେଇ ଦିଅନ୍ତୁ।